ଖୋର୍ଦ୍ଧା ଜିଲ୍ଲାରେ ଏବେ ବି ବନ୍ୟା ସ୍ଥିତି କିନ୍ତୁ ସଙ୍ଗୀନ। ହରିମୂଳ ଏବଂ ଢିଅକଳା ସମେତ ଅନେକ ଗାଁରେ ପଶିଛି ବନ୍ୟା ପାଣି। ରାଜୁଆ ନଦୀର ବ୍ୟାକ୍ ୱାଟର ଏସବୁ ଗାଁରେ ପ୍ରବେଶ କରିଛି। ଫଳରେ ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଛି ଏବଂ ବାହ୍ୟ ଜଗତରୁ 5ରୁ 7ଟି ଗାଁ ପୁରା ବିଚ୍ଛିନ୍ନ ହୋଇଛି। ଯିବା ଆସିବାର ଏକମାତ୍ର ପନ୍ଥା ହେଉଛି ଦେଶୀ ଡଙ୍ଗା, କାରଣ ରାସ୍ତାଘାଟ ବିଲବାଡ଼ି ସବୁ ବୁଡ଼ି ଯାଇଛି। ହଠାତ୍ ଗାଁକୁ ପାଣି ଆସିବାରୁ ଲୋକେ ନିଜର ଦରକାରୀ ଜିନିଷ ଆଣିପାରୁନାହାନ୍ତି। ଘରେ ପାଣି, ବାହାରେ ବି ପାଣି। ଏପରିକି ସାପ, ବିଛା, ବେଙ୍ଗ ଘରେ ପଶିବାର ବି ଆଶଙ୍କା ରହିଛି। ବଳରାମ ଲେଙ୍କା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବଳରାମ, ଆମେ ବୁଝିପାରୁଛୁ ଆପଣଙ୍କର କଷ୍ଟ ମଧ୍ୟ ଯେ କାଲିଠୁ ଆପଣ ଲଗାତାର ବର୍ଷା ଏବଂ ପାଣି ଭିତରେ ବୁଡ଼ିକି ଅଛନ୍ତି କେବଳ ଇଏ ରିପୋର୍ଟିଂ କରିବା ପାଇଁ। କିନ୍ତୁ ସେ ଲୋକଙ୍କ କଥା ଭାବିଲେ ନା ବଳରାମ, ଆହୁରି ବେଶୀ ଚିନ୍ତା ବଢ଼ିଯାଉଛି ଏବଂ ଦୁଃଖ ବି ଲାଗୁଛି ଯେ କେଉଁଭଳି ଭାବେ ସେମାନେ ପାଣି ଘେରରେ ଥିବେ, ଯେଉଁଠି ଚୁଲି ଜଳାଇ ପାରୁନାହାନ୍ତି, ଯେଉଁଠି ଖାଇ ପାରୁନାହାନ୍ତି। ବଳରାମ, ଏଥିପାଇଁ ତ ରାଜୁଆ ନଦୀରେ ରିଙ୍ଗ ବନ୍ଧ ଜରୁରୀ, ତା ଉପରେ ଆମେ ପଛେ କଥା ହେବା ବଳରାମ, କିନ୍ତୁ ଆଗେ ଜାଣିବାକୁ ଚାହିଁବୁ ଲୋକଙ୍କ ପାଖରେ କମ୍ ସେ କମ୍ ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ସିଏ ପହଞ୍ଚିଲାଣି କି? ଖାଇବା, ପାନୀୟ ଜଳ?
ରାଜଶ୍ରୀ, ଯାହା ଆପଣ ସୂଚନା ଦେଉଥିଲେ, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭିତରେ ଅଛନ୍ତି। କାଲି ଯଦିଓ ପାଣି ରାତିରେ ବଢ଼ିଥିଲା, ଏବେ କିନ୍ତୁ ଯାହା ସ୍ଥିତି ଥିଲା, ଗତକାଲିର ସ୍ଥିତି ଯାହା ଥିଲା, ଆଜି ମଧ୍ୟ ସମାନ ସ୍ଥିତି ଆପଣଙ୍କୁ ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ଦେଖନ୍ତୁ ଆପଣ ଏଇ ଆଖପାଖ ଅଞ୍ଚଳ ପାଣିର ଦୃଶ୍ୟ, ଯେଉଁଠିକି ଘର ଗୁଡ଼ିକ ପାଖରେ ପାଣି ରହିଛି ଏବଂ ରାସ୍ତାଘାଟ ଉପରେ ପାଣି ମଧ୍ୟ ଯାଉଛି। ଯେଉଁ ଗୋଟିଏ ଦେଶୀ ଡଙ୍ଗା ବର୍ତ୍ତମାନ ସିଏ ହିଁ ମାଧ୍ୟମ ସାଜିଛି ଏ ଅଞ୍ଚଳବାସୀଙ୍କୁ ବିଭିନ୍ନ ଗାଁକୁ ଯିବା ପାଇଁ। ଆଉ ବାକି ରହିଲା ଲୋକଙ୍କର କଥା, ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ରନ୍ଧା ଖାଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି, ରନ୍ଧା ଖାଦ୍ୟ ତାଙ୍କ ପାଖରେ ପହଞ୍ଚାଯିବା ପାଇଁ। ଆଉ କାଲି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗୋଟେ ଓଡ୍ରାଫ୍ ଟିମ୍ ଆସିକି ଗାଁରେ ପହଞ୍ଚି ଏବଂ ସେମାନେ ରେସ୍କ୍ୟୁ ଅପରେସନଠୁ ଆରମ୍ଭ କରିକି ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚିବା ପାଇଁ ସେମାନେ କାମ ଆରମ୍ଭ କରିବେ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ଗାଁର ଲୋକମାନେ ଆମ ସହିତ ଅଛନ୍ତି, କ'ଣ କହିବେ ବର୍ତ୍ତମାନ ଗ୍ରାମର ସ୍ଥିତି କ'ଣ, ଆପଣମାନେ କେମିତି ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି କାଲିଠୁ ବନ୍ୟା ପାଣି ଆସିବା ପରେ?
ଆଜ୍ଞା, ଗ୍ରାମର ସ୍ଥିତି ତ ବହୁତ ଅନେକ କିଛି ଅଛି। ତ ଆମର ଏ ରାଜୁଆ ନଦୀର ପାଣି ଆସିକି 2 ଦିନ ହେଲା ଲୋକମାନଙ୍କୁ ପୁରା ହନ୍ତସନ୍ତ କରିସାରିଲାଣି। ଘରେ ଚୁଲି ଭିତରେ ପାଣି ପଶିକି ଲୋକମାନେ ମାନେ ଠିକ୍ସେ ଖାଇ ରନ୍ଧା ଖାଦ୍ୟ କିଛି କରିପାରୁନାହାନ୍ତି। ତ ରାତିରେ ବି ମାନେ ସାପ ସୋପା ମାନେ ସେମାନଙ୍କର ବି ଭୟ ରହିଛି। ଲୋକମାନେ ମାନେ ଠିକ୍ସେ ଶୋଇପାରୁନାହାନ୍ତି, ଅନିଦ୍ରା ହେବାକୁ ପଡ଼ୁଛି। ତ ଯାହା ବି ଫସଲ ହେଇଥିଲା ସବୁ ନଷ୍ଟ ହେଇଯାଇଛି। ତ ଏପର୍ଯ୍ୟନ୍ତ ବି ପ୍ରଶାସନଙ୍କ ତରଫରୁ କିଛି ଆସିବାକୁ ନାହିଁ ମାନେ।
ରନ୍ଧା ଖାଦ୍ୟ ଆରମ୍ଭ ହେବା କଥା, ବର୍ତ୍ତମାନ ଆପଣଙ୍କ ଅଞ୍ଚଳ ଗାଁରେ ରନ୍ଧା ଖାଦ୍ୟ ଦିଆଗଲାଣି କି ଲୋକଙ୍କୁ?
ଆଜ୍ଞା, ଆଜି ବୋଧେ କିଛି ନେତାମାନଙ୍କ ତରଫରୁ ଆଜି କିଛି ମିଳିବାର ଅଛି ଭାବୁଛି ମୁଁ, ଆଜି ମିଳିପାରିବ କିଛି। ତ ଆଉ ବିଶେଷ କିଛି ମିଳିବାକୁ ନାହିଁ ଆମ ମାନେ ଯାହା।
ମିଳିନି। ବର୍ତ୍ତମାନ କ'ଣ ଗାଁରେ ସେ ପାଣି କାଲି ରାତିରେ ବଢ଼ିଥିଲା ବୋଲି ଯାହା ଆମ ପାଖରେ ସୂଚନା, କେତେ ପାଣି ବଢ଼ିଥିଲା, ବର୍ତ୍ତମାନ କ'ଣ ଅବସ୍ଥା,
ମୁଁ କହିବି 3 1।
କ'ଣ ବର୍ତ୍ତମାନ ଅବସ୍ଥା?
ହାତେ ପାଣି ବଢ଼ିଥିଲା, ବର୍ତ୍ତମାନ ବି ପାଣି କମିଛି, କିନ୍ତୁ କାଲିର ଯେଉଁ ଅନୁପାତରେ ଯେଉଁ ପାଣି ବଢ଼ିଥିଲା ସେ ପାଣି ବର୍ତ୍ତମାନ ସେଇ ସମାନ ହେଇକି ଅଛି। ଆଉ ରାତିରେ ଅଳ୍ପ କିଛି ପାଣି କମିଛି। ଆଉ ନିକଟସ୍ଥ ଗୋଟେ ଘାଇ ଭାଙ୍ଗି ଥିବାରୁ ପାଣି କିଛି କମିଛି।
କମିଛି ପାଣି।
ଆଉ
ବର୍ତ୍ତମାନ କେତେଟା ଗାଁ ଏମିତି ପାଣିରେ ବର୍ତ୍ତମାନ ବୁଡ଼ି ରହିଛି? ଆପଣଙ୍କ ଗାଁ ସହିତ କେତେ ଗାଁ ଏମିତି ପାଣିରେ ବୁଡ଼ିକି ରହିଛି?
ଚାରିଖଣ୍ଡ ଗାଁ।
ଯେଉଁ ଅଛନ୍ତି ଏଠି ରେସ୍କ୍ୟୁ ଅପରେସନ ପାଇଁ ଆପଣମାନେ ଅଛନ୍ତି, ଆମେ ଦେଖୁଛୁ ଗୋଟେ ଓଡ୍ରାଫର 11 ଜଣିଆ ଟିମ୍ ଆପଣ ଅଛନ୍ତି। ତ ବର୍ତ୍ତମାନ କ'ଣ ଆପଣ କେମିତି ରେସ୍କ୍ୟୁ ଅପରେସନ କରୁଛନ୍ତି, କ'ଣ ଆପଣଙ୍କର କାର୍ଯ୍ୟ?
ଦେଖନ୍ତୁ, ଆମେ ବର୍ତ୍ତମାନ ଖୋର୍ଦ୍ଧାରୁ ଗୋଟେ ଓଡ୍ରାଫ୍ ଟିମ୍ ଆସିକି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠି ଡିହଖଳାରେ ପହଞ୍ଚୁ, ଯେଉଁଟାକି କାଲିଠୁ ଆମେ ପ୍ରଶାସନ ପୁରା ସତର୍କ ଅଛି। ଲୋକମାନଙ୍କୁ କିପରି ସାହାଯ୍ୟ କରିବେ ଏବଂ ବନ୍ୟାରୁ କେମିତି ରିଲିଫ୍ ତାଙ୍କ ପାଖରେ ପହଞ୍ଚିବ, ସେମାନେ କେମିତି କମ୍ୟୁନିକେସନ୍ ଇଏ କରିପାରିବେ, ସେଥିପାଇଁ ଆମେ ସବୁବେଳେ ସତର୍କ ବି ଅଛୁ ଏବଂ କାଲିଠୁ ଆସିକି ଆମେ ଡିହଖଳାରେ ଅଛୁ।
କିଛି ରେସ୍କ୍ୟୁ ଆପଣ କଲେଣି, କାହା ପାଖରେ ରିଲିଫ ପହଞ୍ଚିବା ବ୍ୟବସ୍ଥା ଆରମ୍ଭ ହେଲାଣି କିଛି?
ହଁ, ସେ ଆମର ଯେଉଁ ପାଖରେ ଅଛି ଡିହଖଳା ପାଖରେ ହିରୁମୂଳ, ଯେଉଁଟାକି ସେ ଗାଁରେ ବହୁତ ପାଣି ପଶିଯାଇଥିଲା, ସେଠୁ ବି କିଛି ଲୋକଙ୍କୁ ଆମେ ଉଦ୍ଧାର କରିଛୁ ଏବଂ ତାଙ୍କ ପାଖରେ କିଛିଟା ବି ଆମର ଏମର୍ଜେନ୍ସି ମ୍ୟାଡ଼ାମ୍ ଆସିକି ସେମାନଙ୍କ ପାଖରେ କିଛି ପହଞ୍ଚିଥିଲେ, ଯେଉଁଟାକି ସେମାନଙ୍କୁ କିଛି ଉପଦେଶ ଦେଇଛନ୍ତି ଏବଂ ରନ୍ଧା ଖାଦ୍ୟ ପହଞ୍ଚିବା ପାଇଁ।
ଆମ ପାଖରେ ଖବର ପହଞ୍ଚି ଲୋକଙ୍କ ଘରେ ସାପ ପଶୁଛି ଏବଂ ଲୋକ ମଧ୍ୟ ସ୍ନେକ୍ ବାଇଟ୍ରେ ମଧ୍ୟ ଆହତ ହେଇକି ଡାକ୍ତରଖାନାକୁ ଯାଉଛନ୍ତି, ସେମିତି କିଛି ଖବର ପହଞ୍ଚୁଛି କି ଆପଣଙ୍କ ପାଖରେ?
ହଁ, କାଲି ଗୋଟେ ସେମିତି ଗୋଟେ ଛୋଟ ଛୁଆକୁ ଗୋଟେ ସାପ କାମୁଡ଼ିଥିଲା, ଯେଉଁଟାକି ଏଠି ଆମର ମେଡ଼ିକାଲ ଟିମ୍ ଆସିକି କାଲି ଉପସ୍ଥିତ ଥିଲେ ଏବଂ ସେଥିପାଇଁ ବି ପ୍ରଶାସନ ବି ସତର୍କ ଅଛି।
ବର୍ତ୍ତମାନ ଯାହା ରାଜଶ୍ରୀ ଆମେ ଖବର ନେଉଛେ, ଆପଣ ଆଉ ଚିତ୍ର ଯାହା ଦେଖୁଛନ୍ତି, ବର୍ତ୍ତମାନ ଏଇ ଅଞ୍ଚଳର ଲୋକମାନଙ୍କ ଭିତରେ ଭୟର ବାତାବରଣ ରହିଛି, କାରଣ ବର୍ତ୍ତମାନ ସରୀସୃପ ଆତଙ୍କ ସେମାନଙ୍କ ପାଇଁ ବହୁତ ବଡ଼ ସମସ୍ୟା ହେଇଛି। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ହେଲ୍ଥ ଟିମ୍ ସବୁ ଗାଁରେ ପହଞ୍ଚିବାର, କାରଣ ଛୋଟ ଛୁଆଙ୍କର ସବୁ ସ୍କିନ୍ ଡିଜିଜ୍ ଆରମ୍ଭ ହେଉଛି, କାରଣ ପାଣିରେ ପଶିକିରି ବାହାରିବା ଏବଂ ପାଣିର ଯେଉଁ ପିଇବା ପାଣିର ସମସ୍ୟା ବର୍ତ୍ତମାନ ରିଲିଫ୍ଠୁ ବଡ଼ ଆବଶ୍ୟକତା ଦେଖାଯାଇଛି ଏ ଅଞ୍ଚଳରେ ପିଇବା ପାଣି, ଆଉ ତାକୁ କେମିତି ପ୍ରଶାସନ ପହଞ୍ଚା, କାରଣ କୂଅ ପୋଖରୀ ସବୁ ପାଣି ଭିତରେ ବୁଡ଼ି ଯାଇଛି।